ବଡ଼ ଖେଳ ଖେଳିଦେଲେ ବିଜୟ, ଚିନ୍ତାରେ ବିଜେଡି। ବିଜେଡିର ସବୁ ଭିତିରି ଖବର ବିଜୟଙ୍କୁ ଜଣା। ହଠାତ୍ ଝଟକା ଦେଲେ ବିଜୟ, ରାଜନୀତି ମଇଦାନରେ ବାପ ପୁଅ। ହେଲେ କେଉଁ ଦଳରୁ ଲଢ଼ିବେ ଏଯାଏ ହୋଇନି ସ୍ପଷ୍ଟ। ହଁ ଦର୍ଶକ ବନ୍ଧୁ, ବିଜୟ କରୁଛନ୍ତି ବଡ଼ ଗୋଟି ଚାଳନା। 2024ରେ ସମସ୍ତଙ୍କୁ ମାତ୍ ଦେଇ ବିଧାନସଭାରେ ଏଣ୍ଟ୍ରି ମାରିବାକୁ କରୁଛନ୍ତି ଗେମ୍ ପ୍ଲାନ୍। ବିଜୟ କରିଛନ୍ତି ବଡ଼ ରଣନୀତି। ମଇଦାନକୁ ଓହ୍ଲାଇବେ ବିଜୟ, ହେଲେଣି ସଜବାଜ। ଏକାଠି ହେଲେ ବିଜୟଙ୍କର 200ରୁ ଅଧିକ ଅନୁଗତ। ବିଜୟଙ୍କୁ ଜିତାଇବା ପାଇଁ ନେଲେ ସଂକଳ୍ପ। କେନ୍ଦ୍ରାପଡ଼ା ରାଜନୀତିରେ ଚର୍ଚ୍ଚା, ଏଥର ବିଧାନସଭାରେ ଏଣ୍ଟ୍ରି ମାରିବେ ବିଜୟ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ରାଜନୈତିକ ପଦକ୍ଷେପକୁ ନେଇ ସବୁବେଳେ ସସ୍ପେନ୍ସ ଲାଗି ରହିଥାଏ। ନିର୍ବାଚନ ଲଢ଼ିବା ସମ୍ପର୍କରେ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଇଥାନ୍ତି ବିଜୟ। କିନ୍ତୁ ଏଥର କ'ଣ ହବ ବିଜୟଙ୍କ ନିଷ୍ପତ୍ତି? କେବେ ହଟିବ ତାଙ୍କ ରଣନୀତି ଉପରୁ ପରଦା? କାହିଁକି ନା ଏଥର ନିର୍ବାଚନରେ ବହୁ ଆଗରୁ ସେ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ମଇଦାନକୁ ଆଣିଛନ୍ତି। ପୁଅ ପାଟକୁରାରୁ ଯୁଦ୍ଧ ଲଢ଼ିବା ପାଇଁ ଅଙ୍କ ମଧ୍ୟ କଷିଲେଣି। କିନ୍ତୁ ଏପଟେ ବିଜୟ ମହାପାତ୍ରଙ୍କ ସମର୍ଥକ ଇଚ୍ଛା ବିଜୟ ମହାକାଳ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରନ୍ତୁ। ଏମିତିକି ଗତ 15 ତାରିଖରେ କିଛି ଅନୁଗତ ଏବଂ ସମର୍ଥକଙ୍କୁ ନେଇ ଆଲୋଚନା କରିଥିଲେ ବିଜୟ ମହାପାତ୍ର। ଆଲୋଚନାରେ ଠିକ୍ ପରେ ପରେ ମାନେ 22 ତାରିଖରେ 200ରୁ ଅଧିକ ଅନୁଗତ ଏବଂ ଶୁଭେଚ୍ଛୁ ଏକାଠି ହୋଇଥିଲେ। ବିଜୟ ଯଦି ମହାକାଳପଡ଼ାରୁ ପ୍ରାର୍ଥୀ ହୁଅନ୍ତି, ଏଥିପାଇଁ ଯାହା ସମର୍ଥନ ଏବଂ ସହଯୋଗ ଆବଶ୍ୟକ ସବୁ ଯୋଗାଇ ଦେବେ ବୋଲି ସମସ୍ତେ ସଂକଳ୍ପ ମଧ୍ୟ କରିଥିଲେ। ଏଥର 2024 ନିର୍ବାଚନରେ ଆରପାର ଲଢ଼େଇକୁ ବିଜୟ ମହାପାତ୍ର ଓହ୍ଲେଇବେ ବୋଲି ଚର୍ଚ୍ଚା ମଧ୍ୟ ହେଲାଣି। କିନ୍ତୁ କେଉଁ ଦଳରୁ ଲଢ଼ିବେ ଏଯାଏ କୌଣସି ସ୍ପଷ୍ଟ କରିନାହାନ୍ତି ବିଜୟ ମହାପାତ୍ର। କାହିଁକି ନା ବିଜେପିରେ ବିଜୟ ଅଛନ୍ତି, କିନ୍ତୁ ନଥିଲା ଭଳି। ଅନ୍ୟପଟେ ତାଙ୍କ ପୁଅ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲେଇବାକୁ ଯାଉଛନ୍ତି, ତାହା ପୁଣି ପାଟକୁରାରୁ। ଏଣୁ ଉଭୟ ବାପ ପୁଅ ବିଜେପିରୁ ଲଢ଼ିବେ ନା ଅନ୍ୟ କୌଣସି ଦଳରୁ ପ୍ରାର୍ଥୀ ହେବେ ନା ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇବେ, ତାହା ଏଯାଏ ସନ୍ଦେହ ଭିତରେ। 1995 ମସିହା ପରଠାରୁ ବିଧାନସଭା ମାଟି ମାଡ଼ି ପାରୁନଥିବା ବିଜୟ ମହାପାତ୍ର 2014ର ପରି ମହାକାଳପଡ଼ାରୁ ନିର୍ବାଚନ ଲଢ଼ି 2024ରେ ପାସ୍ ହେବେ ନା ଫେଲ୍ ହେବେ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। Bureau report, Biraja news.